ଭଦ୍ରକ ଜିଲ୍ଲା ଧାମନଗର ବନ ବିଭାଗ ଅଧୀନ ଶହୀଦନଗର ମଙ୍ଗଳପୁର ଛକ ନିକଟରେ ସୋମବାର ଅପରାହ୍ନରେ ଦ୍ରୁତ ଗତିରେ ଆସୁଥିବା ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତିଯିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ଧାମନଗର ବନ ବିଭାଗର ଏକ ଟିମ୍ ଶହୀଦନଗର ବାରୁଅ ଅଞ୍ଚଳରେ ହୋଇଥିବା ପ୍ଲାଣ୍ଟେସନର କ୍ଷେତ୍ର ପରିଦର୍ଶନ କରି ଶହୀଦନଗର ରାସ୍ତା ଦେଇ ଧାମନଗରକୁ ଫେରୁଥିଲେ। ଉକ୍ତ ସମୟରେ ଭଦ୍ରକ ପଟରୁ ଏକ ଚୋରା ଅର୍ଜୁନ କାଠ ବୋଝେଇ ପିକଅପ୍ ଭ୍ୟାନ୍ ମଙ୍ଗଳପୁର ଦେଇ ଧାମନଗର ଆଡ଼କୁ ଦ୍ରୁତଗତିରେ ଆସୁଥିବା ସମୟର ବନ ବିଭାଗ ଉକ୍ତ ଗାଡ଼ିକୁ ପିଛା କରିଥିଲେ। ମଙ୍ଗଳପୁର ଛକ ବାଙ୍କରେ ଉକ୍ତ ଗାଡ଼ିଟି ବୁଲାଣି କରୁଥିବା ସମୟରେ ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ସେପଟେ ଉକ୍ତ ଚୋରା କାଠ ଗାଡ଼ିକୁ ପିଛା କରୁଥିବା ଧାମନଗର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କାଠ ସହ ଗାଡ଼ିକୁ ଜବତ କରିବା ସହ ଧାମନଗର ବନ ବିଭାଗ ପରିସରକୁ ଆଣି ତଦନ୍ତ କରୁଛି। ଜବତ ହୋଇଥିବା ଅର୍ଜୁନ କାଠ ଆନୁମାନିକ 20 ସିଫ୍ଟରୁ ଉର୍ଦ୍ଧ୍ୱ ହେବା ସହ ଆନୁମାନିକ ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହେବ। ଜବତ କରିବା ସମୟରେ ବନ ବିଭାଗ ଅଧିକାରୀ ରାଜକିଶୋର ନାୟକ, ନକୁଳ ଚରଣ ବାରିକ, ପୀତବାସ ଶଙ୍ଖୁଆ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Chanakya TV, Odisha.